ବାଲେଶ୍ୱର ଜିଲ୍ଲା ସ୍ଥିତ ରେମୁଣା ବାଲଗୋପାଳପୁର ଶିଳ୍ପାଞ୍ଚଳ ଇମାମୀନଗର ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ଉତ୍ସବ ଲକ୍ଷାଧିକ ଭକ୍ତମାନଙ୍କ ସମାବେଶରେ ହିନ୍ଦୁମାନଙ୍କର ହୃଦୟର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀ ଓ ସୁଦର୍ଶନଙ୍କ ଗହଣରେ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି। ଭକ୍ତମାନଙ୍କର ଭିଡ଼ରେ ଘଣ୍ଟ, ଘଣ୍ଟା, କାହାଡ଼ି, ମୃଦଙ୍ଗର ତାଳେ ତାଳେ ଶଙ୍ଖଧ୍ୱନିରେ ମାଙ୍ଗଳିକ ପରିବେଶରେ ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନିର ପ୍ରକମ୍ପିତ ହୋଇ ଉଠିଥିଲା। ଇମାମୀ ନଗର ବଡ଼ଦାଣ୍ଡ ତିନି ଠାକୁରଙ୍କ ପହଣ୍ଡି ବିଜେ ଓ ରଥାରୂଢ଼ ଶ୍ରୀଜୀଉମାନଙ୍କର ଟିକିଏ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପଲକ ନୟନରେ ଚାହିଁ ରହିଥିବା ଭକ୍ତଗଣ ସତେ ଯେପରି ମୁହୂର୍ତ୍ତକ ପାଇଁ ଚତୁର୍ଦ୍ଧା ମୂର୍ତ୍ତିକୁ ଦିବ୍ୟ ଦର୍ଶନରେ ସେମାନଙ୍କର ଜନ୍ମ ଜନ୍ମାନ୍ତର ଧରିଥିବା ଆଶା ଆକାଂକ୍ଷା ପରିପୂର୍ଣ୍ଣ ହୋଇଯାଉଥିଲା। ରଥ, ପଥ, ମତ, ଭକ୍ତ ସବୁ ଏକାକାର ହୋଇଯାଉଥିଲା ଇମାମୀ ନଗରର ପବିତ୍ର ଘୋଷଯାତ୍ରାରେ। ଇମାମୀ ନଗର ବଡ଼ଦାଣ୍ଡରେ ଧୂଳି ଚନ୍ଦନ ହୋଇ ଲେପି ହୋଇଯାଉଥିଲା ଭକ୍ତମାନଙ୍କର କପାଳରେ। ଆଜି ପ୍ରଭାତରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ମୁତାବକ ମନ୍ଦିରର ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ମିଶ୍ର ରଥ ପ୍ରତିଷ୍ଠା, ଶ୍ରୀଜୀଉଙ୍କର ବେଶ ଓ ଆଜ୍ଞାମାଳ ଅର୍ପଣ ପରେ ମଙ୍ଗଳାର୍ପଣ, ଧାଡ଼ି ପହଣ୍ଡି, ଟାହିଆ ଲାଗି ପ୍ରଭୃତି ରୀତିନୀତି ପୂଜା ଅର୍ଚ୍ଚନା ନିଷ୍ଠାର ସହିତ ଆରମ୍ଭ କରିଥିଲେ। ଦିବା 10 ଘଟିକା 30 ମିନିଟ୍ ସମୟରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଦିବା 2 ଘଟିକା 40 ମିନିଟ୍ ସମୟରେ ଇମାମି ଗ୍ରୁପର ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମ ଗୋଏଙ୍କାଙ୍କ ଦ୍ୱାରା ଛେରା ପହଁରା ସମାପନ ହୋଇଥିଲା। ଅପରାହ୍ନ 3 ଘଟିକା 40 ମିନିଟ୍ ସମୟରେ ବହୁ ପ୍ରତୀକ୍ଷିତ ଭାବ ବିନୋଦିଆ କଳା ଠାକୁର ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ସୁସଜ୍ଜିତ ରଥରେ ଭକ୍ତମାନଙ୍କର ଗହଳି ପ୍ରକମ୍ପିତ ରଥ ଦାଣ୍ଡରେ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କର ରଥ ପହଞ୍ଚିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଳତି ଅର୍ପଣ କରି ସଭାପଟୁଆରରେ ରତ୍ନବେଦୀକୁ ନିଆଯାଇଥିଲା। ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପିତ ହୋଇଛି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୁଲିସ ଓ ଇମାମି ସୁରକ୍ଷାକର୍ମୀଙ୍କୁ ନିୟୋଜନ କରାଯାଇଥିଲା। ସକାଳଠାରୁ ରାତି ପର୍ଯ୍ୟନ୍ତ ମନ୍ଦିର ପକ୍ଷରୁ ଆନନ୍ଦ ବଜାରରେ ଭକ୍ତମାନଙ୍କୁ ପ୍ରସାଦ ସେବନ ସୁବନ୍ଦୋବସ୍ତ କରାଯାଇଥିଲା। କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିଜେଡ଼ି ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ଏବଂ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ବହୁ ସରପଞ୍ଚଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ ଉପସ୍ଥିତ ରହିଥିଲେ।
सब कुछ आपके सामने है और जगन्नाथ जी के सामने। मेरे को खुद को पता नहीं है क्या हो रहा है, लेकिन ये पता है जो हो रहा है अच्छा हो रहा है। जगन्नाथ जी की बहुत बड़ी कृपा है।
किस तरह क्या क्या प्रोग्राम क्या क्या है सुबह से?
प्रोग्राम सुनिए, रथ यात्रा में जो नहीं हो जाए वो कम है। हम तो ये चाहते हैं भगवान और करवाए और करवाए। अब वो कितना करवाते हैं वो उनके ऊपर है। वो अपना बच्चा मानते हैं तो और मौका देंगे।
तो लगभग कितना लोग आए हैं, कहाँ कहाँ से आए हैं, आपको क्या लग रहा है सर?
देखिए, बालासोर के आसपास ये कह सकता हूँ 50 किलोमीटर से लोग आए हैं। वैसे आने वाले भुवनेश्वर से भी आए हैं, कलकत्ते से भी आए हैं, खड़गपुर से भी आए हैं, बम्बई से भी लोग आए हैं, आपके देवघर से आए हैं, ऋषिकेश से आए हैं। प्रभु की कृपा।
ପ୍ରଥମେ ତ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯେଉଁ ପବିତ୍ର ଘୋଷଯାତ୍ରା, ଆଜି ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାକୁ ନେଇକି ଯେଉଁ ରଥଯାତ୍ରାରେ ବାହାରିଛନ୍ତି, ମାଉସୀ ବାଡ଼ିକି ସେ ଯିବେ, ମାଉସୀ ଘରେ ରହିବେ ଏବଂ ବାହୁଡ଼ାରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଇଏ ବର୍ଷରେ ଗୋଟେ ଦିନ ଆସେ, ତେଣୁ ଶ୍ରଦ୍ଧାଳୁମାନଙ୍କ ଭିତରେ ବହୁତ ଖୁସିର ମାହୋଲ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ। ଆଜି ପୁରୀରେ କିଭଳି ଭାବରେ ମାନେ ଲକ୍ଷ ଲକ୍ଷ ଭକ୍ତ ଆଜି ସମାବେଶ ହେଇଛନ୍ତି, ସେଇଭଳି ଆମର ଏ ରେମୁଣାରେ ଯେଉଁ ଇମାମିଠାରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ଇଏ ଅବିକଳ ପୁରୀର ମନ୍ଦିର ଭଳି ମନ୍ଦିର ଅଛି। ଏଠି ସେଇଭଳି ଭାବରେ ପୂଜା ଅର୍ଚ୍ଚନା ହୁଏ। ଏଠି ବହୁତ ସଂଖ୍ୟାରେ କିଭଳି ଭାବରେ ଶ୍ରଦ୍ଧାଳୁ ଆସିଛନ୍ତି ଆପଣ ଦେଖୁଥିବେ। ସମସ୍ତଙ୍କ ଭିତରେ ବହୁତ ଖୁସି ଏବଂ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ରଥକୁ ଟାଣିକି ଆଗକୁ ନେବେ ମାଉସୀ ବାଡ଼ି ମା ବାଡ଼ି ପର୍ଯ୍ୟନ୍ତ। ତେଣୁ ସମସ୍ତଙ୍କ ଭିତରେ ବହୁତ ପ୍ରକାର ମାନେ ଗୋଟେ ଆଗ୍ରହ ଏବଂ ବ୍ୟଗ୍ରତା ରହିଛି। ମୁଁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ରଦେବ, ମା ସୁଭଦ୍ରାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସେ ଆମକୁ ସୁଖ ସମୃଦ୍ଧି ଦିଅନ୍ତୁ, ଆମ ସମସ୍ତଙ୍କ ଭିତରେ ଗୋଟେ ଶାନ୍ତି ବଜାୟ ରହୁ, ସମସ୍ତେ ଆନନ୍ଦ ଉଲ୍ଲାସ ଭିତରେ ଏ ରଥଯାତ୍ରା ପାଳନ କରନ୍ତୁ। ପୁଣି ଆସନ୍ତା ବର୍ଷକୁ ଏଇଭଳି ରଥଯାତ୍ରା ଆମେ ପାଳନ କରିବା। ତେଣୁ ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।